ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।
ଓମ୍ ଶ୍ରୀ ସାଇ। ଜ୍ଞାନମିଶ୍ର ଭକ୍ତିଭାବ ଭରା ଆମର ଅମୃତମୟ କାର୍ଯ୍ୟକ୍ରମ ସାଇ ମାଙ୍ଗଲ୍ୟର ଶ୍ରଦ୍ଧାର ପରିସରକୁ ଆପଣମାନଙ୍କୁ ପାଛୋଟି ନେଉଛୁ।
ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।
ଆଖି ଖୋଲିଦେଲେ ଆମକୁ ଯାହା ଦୃଶ୍ୟ ହୁଏ, ଆଖି ମୁଦିଦେଲେ ତା କ'ଣ ଦୃଶ୍ୟ ହୁଏ? ଏମିତି ଘଟଣାଟିଏ ଘଟିଲା। 13 ବର୍ଷ ବୟସରେ ଦିଲ୍ଲୀ ରାଜସିଂହାସନ ଆରୋହଣ କରିଥିବା ଆକବର ସେ ସମସ୍ତଙ୍କୁ ଏକାଠି କରିବାକୁ ଚାହିଁଲେ ଏବଂ ତାଙ୍କ କାନରେ ପଡ଼ିଲା ଗୁରୁ ନାନକଙ୍କର କଥା। ତାଙ୍କୁ ଡକେଇଲେ ରାଜଦରବାରକୁ। ହେଲେ ସିଏ କେବଳ ଯିଏ ରାଜାଧିରାଜ ତାଙ୍କରି ପାଖରେ ପହଞ୍ଚିବା ପାଇଁ, ତାଙ୍କରି ପାଖରେ ଭେଟ ହେବା ପାଇଁ କଥା ଦେଲେ। ତ ଏକ ମସଜିଦରେ ଭେଟ ହେବାର କଥା ହେଲା। ଆକବର ପହଞ୍ଚିଲେ ସେଠି, ନାନକ ବି ପହଞ୍ଚିଲେ। ପ୍ରଥମେ ମୁଲ୍ଲା ଯେତେବେଳେ ପ୍ରାର୍ଥନା କଲେ, ନାନକ ହସିଦେଲେ। ରାଜା ସାମ୍ନାରେ ଅଛନ୍ତି ଆକବର, ରାଜାଙ୍କର ଅତିଥି ହେଉଛନ୍ତି ନାନକ, ତେଣୁ ତାଙ୍କ ହସିବାଟା କ'ଣ ପାଇଁ କେହି ବୁଝି ବି ନିଜ ହସ ଚାପିକି ରହିଲେ। ତାପରେ ଆକବର ପ୍ରାର୍ଥନା କଲେ, ସେତେବେଳକୁ ବି ନାନକ ହସିଦେଲେ। ତାପରେ ପଚାରିଲେ ଆକବର, ପ୍ରାର୍ଥନା କରିସାରିଲା ପରେ ଆପଣ କାହିଁକି ହସିଲେ? ଉତ୍ତର ଦେଲେ ନାନକ ଯେ ଯେତେବେଳେ ମୁଲ୍ଲା ପ୍ରାର୍ଥନା କରୁଥିଲେ ସିଏ ଭଗବାନଙ୍କର କଥା ଭାବୁନଥିଲେ, ସେ ତାଙ୍କ ରୁଗ୍ଣ ପୁଅର କଥା ଭାବୁଥିଲେ। ଯେତେବେଳେ ଆପଣ ପ୍ରାର୍ଥନା କଲେ ସେତେବେଳେ ମଧ୍ୟ ଆପଣ ଭଗବାନଙ୍କର କଥା ଭାବୁନଥିଲେ, ଆପଣ ଭାବୁଥିଲେ ଦୁଇଟି ଚମତ୍କାର ଆରବୀୟ ଘୋଡ଼ାଙ୍କର କଥା ଯାହାକୁ ଆପଣ କିଣିବାକୁ ଯାଉଛନ୍ତି। ଯେତେବେଳେ ଆମେ ପ୍ରାର୍ଥନା କରେ, ଯାହାଙ୍କ ପାଖରେ ପ୍ରାର୍ଥନା କରେ ତାଙ୍କର କଥା ଯଦି ମନରେ ନଥାଏ, ତାଙ୍କର ଛବି ଯଦି ମନରେ ନଥାଏ, ତାହେଲେ ସେ ପ୍ରାର୍ଥନା କ'ଣ ପ୍ରାର୍ଥନା? ମନ କେମିତି ସହଜ ସରଳ ହେବ ତା ଆପଣ ଅନୁମାନ କରିପାରୁଥିବେ। ଯଦି ମନ ଭିତରେ ଟିକିଏ ଭାବିବେ, ସେଇଠି ମୁଲ୍ଲାଙ୍କର ଅବସ୍ଥା ଓ ଆକବରଙ୍କର ଅବସ୍ଥା କ'ଣ ହେଇଥିବ। ଶ୍ରୀ ଗୁରୁ ଭାଗବତ।
ଓମ୍ ସାଇ ନମୋ ନମଃ, ଶ୍ରୀ ସାଇ ନମୋ ନମଃ, ଜୟ ଜୟ ସାଇ ନମୋ ନମଃ, ସଦ୍ଗୁରୁ ସାଇ ନମୋ ନମଃ।
ଶିବଙ୍କର ମାଧ୍ୟମରେ ଶ୍ରୀ ଗୁରୁଙ୍କୁ ଖବର କରେ, ଗୁରୁ ଡାକିଲେ।
ଶ୍ରୀଗୁରୁ ଭାଗବତର ଅମୃତମୟ ଧାଡ଼ି ମନକୁ ବେଶ ଭଲ ଲାଗିଥିବ। ଏମିତି ଭଲ ଲାଗିବା ଜାରି ରହିବ ଯଦି ଆପଣମାନେ ଏମିତି ଶ୍ରୀଗୁରୁ ଭାଗବତ ପଢ଼ିବେ, ଶୁଣିବେ, ତାକୁ ଅନୁଧ୍ୟାନ କରିବେ। ଗୋଟିଏ ଶ୍ରଦ୍ଧାର ଆବେଷ୍ଟନୀ ଭିତରେ ସୁନ୍ଦର ପୃଥିବୀଟିଏ ସୃଷ୍ଟି କରିଥିଲେ ସେ। ଶିରିଡ଼ି ହେଇଯାଇଥିଲା ସେମିତି ମଧୁର ପୃଥିବୀ। ଚାରିଆଡ଼ୁ ସମସ୍ତେ ମାଡ଼ି ଚାଲିଥିଲେ, ମାଡ଼ି ଆସୁଛନ୍ତି, ମାଡ଼ି ଚାଲୁଥିବେ। ଶିରିଡ଼ିର ମାଟି ସମସ୍ତଙ୍କୁ ଆନନ୍ଦ ଦେଉଥିବ। ହେଲେ କେମିତି କ'ଣ ଘଟଣା ସବୁ ଘଟିଥିଲା, ତାକୁ ତ ଛନ୍ଦା ହେଇଛି ତାଙ୍କରି ଆଶୀର୍ବାଦରେ ଶ୍ରୀ ସାଇ ସଚ୍ଚରିତରେ।
ଏବେ ଚିନ୍ତାର ବିଷୟ ହେଲା, ବାବାଙ୍କର ପାବନ ଶରୀରର ଅନ୍ତିମ କ୍ରିୟା କିପରି ସମ୍ପନ୍ନ ହେବ? ମୁସଲମାନ ଭକ୍ତମାନେ ମତ ଦେଲେ ଯେ ବାବାଙ୍କର ଶରୀରକୁ କବର ଦେଇ ସେଠାରେ ଏକ ମକବରା ଅର୍ଥାତ୍ ଆରାଧନା କରିବାର ସ୍ଥାନ ଗଢ଼ାଯିବା ଉଚିତ। ଖୁଶଲଚନ୍ଦ ଏବଂ ଅମୀର ଶକ୍କର ମଧ୍ୟ ଏହି ପ୍ରସ୍ତାବରେ ସମ୍ମତ ଥିଲେ। କିନ୍ତୁ ଗ୍ରାମ୍ୟ ଅଧିକାରୀ ଶ୍ରୀ ରାମଚନ୍ଦ୍ର ପାଟିଲ କହିଲେ, ୱାଡ଼ା ଅର୍ଥାତ୍ ବୁଟିଙ୍କ ଦ୍ୱାରା ନିର୍ମିତ ଯାତ୍ରୀ ନିବାସ ଛଡ଼ା ବାବାଙ୍କ ଶରୀର ଆଉ କେଉଁଠାରେ ରଖାଯିବ ନାହିଁ। ଏହିପରି ଭାବରେ ଏକ ମତଭେଦ ସୃଷ୍ଟି ହେଲା ଏବଂ ଏହି ବାଦ ବିବାଦ ଶେଷରେ ଏକ କଳହରେ ପରିଣତ ହୋଇ ପ୍ରାୟ 36 ଘଣ୍ଟା ଧରି ଲାଗି ରହିଲା। ବୁଧବାର ଦିନ ପ୍ରାତଃକାଳରେ ବାବା ଲକ୍ଷ୍ମଣ ମାମା ଯୋଶୀଙ୍କ ସ୍ୱପ୍ନରେ ଉଭା ହୋଇ ତାଙ୍କ ହାତକୁ ଟାଣି ଧରି କହିଲେ, ଶୀଘ୍ର ଉଠ, ବାପୁ ସାହେବ ଭାବୁଛି ଯେ ମୁଁ ମରିଯାଇଛି, ସେଥିପାଇଁ ସେ ତ ଆସିବ ନାହିଁ। ତୁମେ ଶୀଘ୍ର ଯାଇ ପୂଜନ ଏବଂ କାକଡ଼ ଆରତି କର। ଲକ୍ଷ୍ମଣ ମାମା ଗ୍ରାମର ଜ୍ୟୋତିଷ ଏବଂ ସମ୍ପର୍କରେ ଶ୍ୟାମାଙ୍କର ମାମୁଁ ଥିଲେ। ସେ ଜଣେ ନୈଷ୍ଠିକ ବ୍ରାହ୍ମଣ ଥିଲେ ଏବଂ ପ୍ରତିଦିନ ସକାଳେ ବାବାଙ୍କର ପୂଜା କରିସାରି ଗ୍ରାମ୍ୟର ଅନ୍ୟ ଦେବୀମାନଙ୍କର ପୂଜା କରୁଥିଲେ। ବାବାଙ୍କ ପ୍ରତି ତାଙ୍କର ଦୃଢ଼ ନିଷ୍ଠା ଥିଲା। ଏଣୁ ସେ ସମସ୍ତ ପୂଜା ସାମଗ୍ରୀ ନେଇ ଆସି ବାବାଙ୍କର ପବିତ୍ର ଶରୀର ଉପରେ ଥିବା ଆବରଣ ହଟାଇ ଦେଖିଲେ, ସତେ ଯେପରି ସୂର୍ଯ୍ୟଙ୍କର ଆଭା ବାବାଙ୍କ ମୁଖରେ ନିବଦ୍ଧ ହୋଇ ବାବାଙ୍କ ମୁଖକୁ ଜ୍ୟୋତିଷ୍ମାନ କରିଦେଇଛି। ଏହାପରେ ସ୍ୱପ୍ନରେ ମିଳିଥିବା ଆଦେଶ ଦ୍ୱାରା ପ୍ରେରିତ ହୋଇ ମୌଲବୀମାନଙ୍କର ବିରୋଧକୁ ଭ୍ରୂକ୍ଷେପ ନ କରି ସେ ବିଧିବଦ୍ଧ ଭାବରେ ବାବାଙ୍କର ପୂଜା ଏବଂ କାକଡ଼ ଆରତି କଲେ। ଦ୍ୱିପହର ସମୟରେ ବାପୁ ସାହେବ ଯୋଗ ଅନ୍ୟ ଭକ୍ତମାନଙ୍କ ସହ ଆସି ମଧ୍ୟାହ୍ନ ଆରତି ସମ୍ପନ୍ନ କଲେ। ବାବାଙ୍କର ଅନ୍ତିମ ବଚନକୁ ସ୍ୱୀକାର କରି ଭକ୍ତମାନେ ବାବାଙ୍କର ଶରୀରକୁ ବୁଟିଙ୍କ ୱାଡ଼ାରେ ରଖିବା ପାଇଁ ମନସ୍ଥ କଲେ ଏବଂ ସେଥି ନିମନ୍ତେ ସ୍ଥାନ ନିରୂପଣ କରି ତାହାର ଚଟ୍ଟାଣକୁ ଖୋଳିବାକୁ ଆରମ୍ଭ କଲେ। ମଙ୍ଗଳବାର ଦିନ ସନ୍ଧ୍ୟା ସମୟରେ ରାହାତାର ସବ୍ ଇନ୍ସପେକ୍ଟର ଏବଂ ଅନ୍ୟାନ୍ୟ ସ୍ଥାନରୁ ଲୋକମାନେ ଆସି ଶିରିଡ଼ିରେ ଏକତ୍ରିତ ହେଲେ ଏବଂ ଏହି ପ୍ରସ୍ତାବକୁ ସ୍ୱୀକୃତ ଦେଲେ। ତହିଁ ଆର ଦିନ ପ୍ରାତଃକାଳରେ ଅମୀର ଭାଇ ଏବଂ କୋପରଗାଁର ମାମଲଦାର ମଧ୍ୟ ସେଠାରେ ପହଞ୍ଚିଗଲେ। ଲୋକମାନଙ୍କ ମଧ୍ୟରେ ବାବାଙ୍କ ଶରୀରର ଅନ୍ତିମ କ୍ରିୟାକୁ ନେଇ ମତଭେଦ ଥିବାର ଦେଖି ସେଠାରେ ଏକ ମତଦାନ କରାଗଲା ଏବଂ ଦେଖାଗଲା ଯେ ଅଧିକାଂଶ ଲୋକ ବାବାଙ୍କ ଶରୀରକୁ ୱାଡ଼ାରେ ରଖିବା ସପକ୍ଷରେ ମତ ଦେଲେ। ତଥାପି ଅମୀର ଭାଇ ଏହି ବିଷୟରେ ସ୍ଥାନୀୟ କଲେକ୍ଟରଙ୍କ ସ୍ୱୀକୃତି ନେବା ବାଞ୍ଛନୀୟ ବୋଲି ଭାବିଲେ। ଏଣୁ କାକା ସାହେବ ସ୍ୱୟଂ ଅହମ୍ମଦନଗର ଯିବା ପାଇଁ ଉଦ୍ୟତ ହେଲେ। କିନ୍ତୁ ବାବାଙ୍କର ପ୍ରେରଣା କ୍ରମେ ୱାଡ଼ା ପ୍ରସ୍ତାବକୁ ବିରୋଧ କରୁଥିବା ଲୋକେ ମଧ୍ୟ ଏହି ପ୍ରସ୍ତାବ ସପକ୍ଷରେ ନିଜର ମତ ପରିବର୍ତ୍ତନ କରିଦେଲେ। ଏଣୁ ବୁଧବାର ଦିନ ସନ୍ଧ୍ୟା ସମୟରେ ବାବାଙ୍କର ପବିତ୍ର ଶରୀରକୁ ମହାସମାରୋହ ସହିତ ୱାଡ଼ାକୁ ଅଣାଗଲା ଏବଂ ବିଧିପୂର୍ବକ ମୁରଲୀଧର ଅର୍ଥାତ୍ କୃଷ୍ଣଙ୍କ ପାଇଁ ଥିବା ରିକ୍ତ ସ୍ଥାନରେ ସମାଧି ନିର୍ମାଣ କରାଗଲା। ବାଲାସାହେବ ଭଟ୍ଟେ ଏବଂ ବାବାଙ୍କର ଅନନ୍ୟ ଭକ୍ତ ଶ୍ରୀ ଉପାସିନୀ ମହାରାଜ ବାବାଙ୍କର ଅନ୍ତିମ କ୍ରିୟା ବିଧିବଦ୍ଧ ଭାବରେ ସମ୍ପନ୍ନ କଲେ। ପ୍ରଫେସର ନାର୍କେଙ୍କ ମତ ଅନୁସାରେ 36 ଘଣ୍ଟା ପରେ ମଧ୍ୟ ବାବାଙ୍କର ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ ଏକ ଜୀବିତ ଶରୀର ପରି ରହିଥିଲା ଏବଂ ପ୍ରମାଣ ସ୍ୱରୂପ ଦର୍ଶାଯାଇପାରେ ଯେ ବାବାଙ୍କ ମସ୍ତକରେ ବନ୍ଧାଯାଇଥିବା କପଡ଼ାଟିକୁ ନ ଛିଣ୍ଡାଇ ଅତି ସହଜରେ ବାହାର କରାଯାଇପାରିଥିଲା।
ଗୋଟିଏ ଚିମୁଟାରେ ମାଟିକୁ ଆଘାତ କଲେ ଯେଉଁଠି ମାଟି ଦେଉଥିଲା ପାଣି, ଯାହାର କଥାରେ ଆକାଶରୁ ଢାଳି ଦେଉଥିବା ମେଘ ସିଏ ରୋକି ଯାଉଥିଲା, ସେ ପ୍ରଚଣ୍ଡ ଶକ୍ତିର ଅଧିକାର ଥିଲେ ବି ଅହଙ୍କାର ତାଙ୍କୁ ସ୍ପର୍ଶ କରୁନଥିଲା। ଆମେ ବିଭିନ୍ନ ଭାବରେ ଘାଣ୍ଟି ହେଉଥିବା ମଣିଷମାନେ ସବୁଠୁ ଅଧିକ କଷ୍ଟ ପାଇବାର କାରଣ ଆମର ଅହଙ୍କାର, ଆମର ଅହଂଭାବ। ସାଇଙ୍କର କଥା ପଢ଼ିଲା ଭିତରେ, ଜାଣିଲା ଭିତରେ ଯଦି ଟିକିଏ ବି ସେଇ ଆଶୀର୍ବାଦ ଆମ ଭିତରକୁ ସଞ୍ଚରି ଆସେ, ଧନ୍ୟ ହେଇଯିବା ଆମେ। ବର୍ତ୍ତମାନ ପୃଥିବୀର ସବୁଠୁ ବଡ଼ ସମସ୍ୟା ହେଉଛି ଆମେ ଅଧୈର୍ଯ୍ୟ। ମନ ଭିତରେ କିଛି ପାଇବା ପାଇଁ ଯେଉଁ ତୃଷ୍ଣା, ତାକୁ ନେଇ ବିଭିନ୍ନ ପ୍ରକାରର ଗଣ୍ଡଗୋଳ, ବିଭିନ୍ନ ପ୍ରକାରର ହିଂସା, ଅପବାଦ ଏସବୁ ଲାଗି ରହିବା ଭିତରେ ଆମେ ଯେଉଁ ଦୁର୍ଘଟଣାର ସବୁ ସାମ୍ନା କରୁଛେ, ସିଏ ଅନେକ ପରିମାଣରେ କମିଯିବ ଆମେ ଯଦି ଧୈର୍ଯ୍ୟ ଭାବ ବହନ କରିବା। ଧୈର୍ଯ୍ୟ ଭାବ ବହନ କରିବା ପାଇଁ ଆମକୁ ନିଶ୍ଚୟ ସାହାଯ୍ୟ କରିବ ଶ୍ରୀ ସାଇ ଭଜନ।
साईं तेरा नाम निस दिन जपूं, मुझको भी शिरडी बुला ले।
ଯେଉଁଠୁ ଆରମ୍ଭ କରିଥିଲେ ସେଇଠି ସାରିବା। ଶ୍ରୀଗୁରୁ ଭାଗବତର ଅମୃତମୟ ରସଧାରା। ଅନ୍ୟଥା ମାୟାର ଯେ ଖେଳ, ଘେରଇ ଜଗତ ଜଞ୍ଜାଳ, ସେ ମାୟା ଖେଳେ ହାରି ହାରି, ଡାକେ ମୋ ଜୀବ ରଖ ହରି। ମାୟାର ବନ୍ଧନୀ ଭିତରୁ, ଆବେଷ୍ଟନୀ ଭିତରୁ ତ୍ରାହି ପାଇଛି କିଏ? ତ୍ରାହି ପାଇବା ପାଇଁ ତାଙ୍କର ସେଇ କରୁଣାର ସ୍ପର୍ଶ ଲୋଡ଼ା। ତାଙ୍କର କରୁଣାରେ ଆର୍ଦ୍ର ହେଇଗଲେ ଆମେ ତରିପାରିବା ଏଇ ଭବସାଗରରୁ। ଦେଖୁଥିବେ ସାଇ ମାଙ୍ଗଲ୍ୟ, ଥିବେ ଆମ ସାଙ୍ଗରେ। ଜୟ ଶ୍ରୀ ସାଇ।
ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।